ହଁ ମନ୍ଦାକିନୀ, ଦେଖନ୍ତୁ, ବେଗୁନିଆରେ ବେଗୁନିଆ ଏନ୍ଏସି ଘୋଷଣା ହେଇଥିଲା 24 ମସିହାରେ, ବାଣ ଫୁଟିଥିଲା, ମିଠା ବଣ୍ଟା ହେଇଥିଲା। କିନ୍ତୁ ସରକାର ଯେତେବେଳେ ବଦଳିଗଲା, ଏଥିରେ ବର୍ତ୍ତମାନ ଦେଖାଯାଇଛି ଯେ ଏଠି ମଧ୍ୟ ଯେଉଁ ଏନ୍ଏସି ଘୋଷଣା ସିଏ ମଧ୍ୟ ସେମିତି ରହିଯାଇଥିଲା। ତେବେ ଏବେ ନିକଟରେ କିଛି ଏନ୍ଏସି ଘୋଷଣା ହେବା ପରେ ବେଗୁନିଆରେ ମଧ୍ୟ ସମାନ ତାତି ଦେଖିବାକୁ ମିଳୁଛି, ତାଙ୍କ ଅଞ୍ଚଳକୁ ମଧ୍ୟ ଏନ୍ଏସି ଘୋଷଣା କରାଯାଉ, ସମସ୍ତ କ୍ରାଇଟେରିଆ ଅଛି, ସେଥିପାଇଁ ଘୋଷଣା କରାଯାଉ। ଆଜି ସକାଳୁ ସକାଳୁ ବିଜୁ ଜନତା ଦଳ ପକ୍ଷରୁ ଏଠି ବନ୍ଦ ଡାକରା କରାଯାଇଛି, ଦିଆଯାଇଛି ଏବଂ ଏଠି ଆପଣ ଦେଖୁଥିବେ ବିଧାୟକଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଏଠି ଅଛନ୍ତି। ଦୋକାନ ବଜାର ବନ୍ଦ ରହିଛି, ସମସ୍ତେ ବ୍ୟାନର ଧରିଛନ୍ତି, ବ୍ୟାନର ଧରି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନଙ୍କର ଦାବି ହେଉଛି ଏନ୍ଏସି ଘୋଷଣା। ଆପଣ ଯେତେବେଳେ 24 ମସିହାରେ ଘୋଷଣା ହେଲା ନିର୍ବାଚନ ପୂର୍ବରୁ ଯେ ଏଟା ଏନ୍ଏସି ହେଲା, ବାଣ ଫୁଟିଥିଲା, ମିଠା ବଣ୍ଟା ହେଇଥିଲା, ଏବେ ପୁଣି ଆଉଥରେ ସେ ଏନ୍ଏସିର ଦାବି ଏବଂ ରାସ୍ତାରେ ଆପଣ ବର୍ତ୍ତମାନ ବଜାର ବନ୍ଦ କରିଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସରକାର ସମୟରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବେଗୁନିଆ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବୋଲଗଡ଼କୁ ଏନ୍ଏସି ହେବ ବୋଲି ବିଜୁ ଜନତା ଦଳ ସରକାର ଘୋଷଣା କରିଥିଲେ। ଯେତେବେଳେ ବିଳମ୍ବ ହେଲା, ଗତ ବିଧାନସଭାର ପ୍ରଥମ ଅଧିବେଶନରେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏ ବାବଦରେ ପ୍ରଶ୍ନ କରାଯାଇଥିଲା ବିଧାନସଭାରେ। ସେତେବେଳେ କହିଥିଲେ କି ଆମେ ଏହାକୁ ଇନକ୍ୱାରି କରୁଛୁ, ଇନକ୍ୱାରି କରି ଯଦି ପ୍ରକୃତରେ ପାଇବାକୁ ଯୋଗ୍ୟ ଥିବ ବେଗୁନିଆ ବୋଲଗଡ଼, ନିଶ୍ଚିତ ଭାବରେ ଏନ୍ଏସି ହେବ। ଏହା ଭିତରେ ଦୀର୍ଘ 14-15 ମାସ ବିତି ଯାଇଥିଲେ ମଧ୍ୟ ଆମେ ତାର କିଛି ସୁଫଳ ପାଇପାରିଲୁ ନାହିଁ। ଗତ ଅଗଷ୍ଟ 15 ତାରିଖରେ ଯେତେବେଳେ 12 ଗୋଟି ଏନ୍ଏସି ଘୋଷଣା କରାଗଲା, ସେତେବେଳେ ବେଗୁନିଆ କି ବୋଲଗଡ଼ର ନାଁ ନାହିଁ। ତ ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ଆମେ ଆଜି ଆନ୍ଦୋଳନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ନିବେଦନ ମଧ୍ୟ କରୁଛୁ। ଆଜି ବେଗୁନିଆବାସୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ମାଧ୍ୟମରେ ଦେବୁ ଯେ ବେଗୁନିଆକୁ ଏନ୍ଏସି ଘୋଷଣା କରାଯାଇଥିଲା ଏବଂ ଆଗାମୀ ଦିନରେ ଘୋଷଣା କରାଯାଉ। ଏଇଟା ହେଉଛି ଆଜିର ଦାବି ବିଜୁ ଜନତା ଦଳର ବେଗୁନିଆବାସୀଙ୍କର।
କ'ଣ କ'ଣ ସବୁ ବନ୍ଦ ରହିଛି ଆଉ କେତେ ସମୟ ଦାବି ଆପଣ ବନ୍ଦ ପାଳନ କରିବେ?
ସେମିତି ତ କୌଣସି ବନ୍ଦ ବାନ୍ଧର ଆବଶ୍ୟକତା ନାହିଁ। ଗାଡ଼ି ମଟର ତାର ରାସ୍ତାରେ ଯିବା ଆସିବା କରୁଛି। ଏହା ଶୃଙ୍ଖଳିତ ଭାବରେ ପ୍ରତିବାଦ କରାଯାଉଛି।
ଆପଣ ଯଦି ଦାବି ପୂରଣ ନ ହୁଏ, ଆଗକୁ ଆସନ୍ତା ଦିନରେ କ'ଣ ପଦକ୍ଷେପ?
ଯଦି ଦାବି ପୂରଣ ନ ହୁଏ, ତାହେଲେ ଏ ପରିସ୍ଥିତି ଆହୁରି ଭୟାବହ ହେବ ଏବଂ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
କୁହାଯାଉଛି, ସରକାରଙ୍କ ତରଫରୁ କୁହାଯାଉଛି ଯେ ଏନ୍ଏସି ପାଇଁ ଯେଉଁ କାଗଜପତ୍ର ଦରକାର ତାକୁ କଲେକ୍ଟରଙ୍କଠୁ ମଗାଯାଇଛି, ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା ହେବ, ଏ ବନ୍ଦର କୌଣସି ଆବଶ୍ୟକତା ନାହିଁ। ଆପଣ ଆକୁ କେମିତି ଦେଖୁଛନ୍ତି?
ଯେପର୍ଯ୍ୟନ୍ତ ନ ହେଇଛି ସେପର୍ଯ୍ୟନ୍ତ ଆମେ କିଭଳି ଭାବରେ ବିଶ୍ୱାସ କରିବୁ? ତେଣୁକରି ସେଇ ବିଶ୍ୱାସକୁ ଅଧିକରୁ ଅଧିକ ତୀବ୍ରତର କରିବା ପାଇଁ ଆଜିର ଏହି ଜନଜାଗରଣ ଶୋଭାଯାତ୍ରା ଆରମ୍ଭ ହୋଇଛି।
ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏନ୍ଏସି ଦାବି ତାଙ୍କର ନିର୍ଦ୍ଦିଷ୍ଟ ଭାବେ ରହିଛି, ପୂର୍ବରୁ ଘୋଷଣା ହେଇଥିଲା, ଏବେ ଯେହେତୁ କରାଯାଇ ନାହିଁ ତେଣୁ ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ବଜାର ବନ୍ଦ ରହିଛି।